ଆମର ମାଲତୀ ସଗ୍ରିଆ ସମ୍ମାନ ରକ୍ଷା କରିକରି ମାଳା ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗର ଏକବାର।
ହରି ହରି ବୋଲ।
ଏହି ଗ୍ରାମର ବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ଯ।
ହେ ଗଣପତି ଗଣନାଥ ହୋ ଗଜବଦନ, ହେ ଲମ୍ବୋଦର ବିଦ୍ୟାପତି ହୋ ଗଜବଦନ, କରେ ତୁମର ଆରତି ହୋ, କରେ ମୁହି ବିନତି, ତୁମର ପାହାତଲେ ପ୍ରଭୁ ମାଗେ ଶରଣ ଗଣେଶ, ତୁମର ପାହାତଲେ ପ୍ରଭୁ ମାଗେ ଶରଣ। ହେ ଗଣପତି ଗଣନାଥ ଗଜବଦନ, ହେ ବିଦ୍ୟାପତି ଲମ୍ବୋଦର ଗଜବଦନ, ହେ ଗଣପତି ଗଣନାଥ ଗଜବଦନ, ହେ ବିଦ୍ୟାପତି ଲମ୍ବୋଦର ଗଜବଦନ, କରେ ତୁମର ଆରତି ମୁହିଁ ତୁମର ବିନତି, କରେ ତୁମର ଆରତି କରେ ତୋର ବିନତି, ତୁମର ପାହାତରେ ପ୍ରଭୁ ମାଗେ ଶରଣ ଗଣେଶ, ତୁମର ପାହାତରେ ପ୍ରଭୁ ମାଗେ ଶରଣ, ତୁମର ପାହାତରେ ପ୍ରଭୁ ମାଗେ ଶରଣ ଗଣେଶ, ତୁମର ପାହାତରେ ପ୍ରଭୁ ମାଗେ ଶରଣ।
ଆଗ ଦୂତୀ ପରବେଶ କୃଷ୍ଣ ପାଶର ଯେ।
ଆହା ଦକ୍ଷିଣ ଯଶୋଦା ସୁତ।
ଆଚ୍ଛା।
ଆଗ ପଚାରନ୍ତି ସହି ଗୋ କି ବହିଲେ ରାଇ ସଜନୀ ଗୋ, ଆଗ ବୁଝାଇ କହ ବହନ। ଦୂତୀ ଗୋ, ମୋର ମାଇ କାଁ ବୋଇଲେ ଗୋ ଧନ?
ଓ। ତୁମର ମାଇ ଘର ଯାଇଥିନି, ଏ ପିଲା ନିଷ୍ପତ୍ତି ନେଇ ବୋଇଲେ। କେତେ ବୁଝେଇ ସୁଝେଇ ଜୁହାର ବିହାର କରି ଦେଖିନି ନା ଗୋ।
ନିଷ୍ପତ୍ତି ନେଇ ବୋଇଲେ। ତଥାପି ନାଇଁ ବୋଇଲେ।
ତଥାପି ନେଇ ବୋଇଲେ। ଆର୍ କହିଛନ୍ ତମକେ ଯିବାର ଲାଗି।
କାଁ ବୋଲି କହିଲେ ଗୋ?
ଆର୍ ବି କହିଛନ୍ ଗୋ ବାବୁ।
ହଁ।
ନଥିବ ସୂର୍ଯ୍ୟ, ନଥିବ ଚନ୍ଦ୍ର, ଶୁଖି ଯାଇଥିବ ସପ୍ତ ସାଗର।
ସପତ ସାଗର।
ସେହି ସମୟରେ ଆସିବେ ସେ ଚକ୍ରଧର ବୋଇଲେ।
ଚକ୍ରଧର।
ଆର୍ କାଁ ବୋଇଲେ, ଚାରିଦିଗେ 16ଟା ତାଲା ଦିଛନ୍।
ହଁ ହଁ।
ଆର୍ 8ଟା ଜଗୁଆଲ ଅଛନ୍।
ଅଛନ୍।
ସେ 16ଟା ତାଲାକେ ଯଦି ଗୁଟେ ଚାବି ନେ ଖୋଲବ ବୋଇଲେ ମଧିର ବଖରାତି ରାଧା ଅଛନ୍।
ତମେ କେତେ ଯୁଗର କଥା କହିଲ ଯେ ଗୋ?
କେତେ ଯୁଗର କଥା ଗୋ ବୁଆ, ହନ୍ଦଲେ ଗୁନ୍ଦଲେ ହେଇକରି କହିଛନ୍। ଆଗ ଏଇ ଦୂତିକା ବଇଲେ ଶୁଣ କହ୍ନେଇ, ଅନେକ ପ୍ରକାରେ କହିଲି ମୁହିଁ। ଆଗ ସେ ବଇଲା କୃଷ୍ଣ ଆମର ଭଣଜା।
ତମେ କାଁ ବୋଇଲ?
ଇମା ମୁଁ ବଇଲି ବାସୁଦେବ ତନୁଜା ଗୋ ବଇଲା ପର ପୁରୁଷ। ଆଗ କହିଲି ତ୍ରେତୟା ଦ୍ୱାପର ଚରିତ୍ର। ମୋହନ ଗୋ, ତୁମେ କରିଥିଲ କେଉଁ ଦୋଷ?
ଶିଷ୍ୟ ସେ କାହୁଁ ଜାଣିବ ଶୃଙ୍ଗାର ରସ। କେତେ ଭୁରକୁଟି କରି କହିଲି ଇଡ଼କି ଅଛି।
ମତେ ଛୋଟଟା ବୋଇଲେ।
ହଁ।
ବାବୁ ବଡ଼ ହେଲେନ ବୋଲছি ତ।
ବଡ଼ ହେଲେ ନ ବଲସି ଦେ। ଆଗ ଇ ତୁମର ବୁଦ୍ଧି ବାଟ କର ନନ୍ଦର ଚାଟ। ସୁନା ପିଲା।
ଧନୁର୍ଜ।
ଇ ସୁନା ଯାଉଛି ମୋର ସଦନ।
ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାସ।
ଚଲିଲେ ନିଜ ସଦନ ମୋର କାହ୍ନୁ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ନାରାୟଣ। ତାହେଲେ ସଖା ତାଲା ନାଇଁ ଖୋଲବାର ତକ ମୋର ମାଇନି ଉଠନ।
ନେ ଉଠନ୍।
ଦୂତିକା ମୁଖରୁ ଶୁଣିଣ ସେ ଯେ ବ୍ରଜମୋହନ। କୁଞ୍ଜ ଦ୍ୱାରେ ଯାଇ ମିଳିଲେ ଚାବି ମାଲା ଘେଣିଣ। ପୂର୍ବ ଦିଗକୁ ଦେଖନ୍ତି ଛନ୍ତି ଅନନ୍ତ ଦେବ। ସୁଦର୍ଶନ ଚକ୍ର କୁଞ୍ଚିରେ ଫିଟାଇଲେ ମାଧବ। ମାଇ ଗୋ ରାଧା। ପଶ୍ଚିମ ଦିଗକୁ ଦେଖନ୍ତି ଆଦି ଶକ୍ତି ଅଛଇ। ଆଦି ଧର୍ମ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ଉତ୍ତର ଦିଗକୁ ଦେଖନ୍ତି ଯମ ଦିଗ ଅଛଇ। କାଳଡାଳ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ରାଧା ଆଗୋ ମାଇ। ଯଦି ପୂର୍ବ ପଶ୍ଚିମ ଉତ୍ତରରେ ଯଦି ନେଇନ ବୋଲେ ମୋର ମାଇ ଦକ୍ଷିଣ ଦିଗେ ଥିବେ ସଖା। ଦକ୍ଷିଣ ଦିଗକୁ ଦେଖନ୍ତି ଛନ୍ତି ଭୈରବୀ କାଳୀ। ଭୈରଶାଳା ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ଅବିଶ୍ୱାସ ଥିଲେ ଦେଖ ଗୋ 46 ପଟଲ। ଗୀତେ ଅବଧୂତ ଲେଖିଲେ ଏଥୁ ନାଇଁ ନ ଭୁଲ। ଏବେ ମୋର ମାଇକେ ଉଠାଲ ଉଠବେ ସଖା। ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି। ହଁ।
ପୁଅ ଅଲଗା କାହାକୁ, ପୁଅ ଅଲଗା କାହାକୁ, କଳାର ସମ୍ମାନ ରଖି କେତେ ଗୋଟି ଭାରତ ମଧ୍ୟରେ ପ୍ରଦାନ କରିଛନ୍ତି। ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ତି ଏକବାର। ମା ରଣଘଣ୍ଟା ଦକ୍ଷିଣ କାଳୀ ଛତ୍ର ଢାଙ୍କି ରଖିଥାନ୍ତୁ ବୋଲନ୍ତି ଏକବାର। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି। ଡାକେ ହରି ଗୋ କିଶୋରୀ, ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି, ତୋ ପୁରେ ମୁଁ ଆସିଛି ମାଇ କୁଞ୍ଜ ବିହାରୀ। ମାଇ ଗୋ ରାଧା, ଉଠ ଗୋ ଧନ। ଉଠ ଗୋ ମୋ ନୀଳ ନୟନୀ, ଆଲିଙ୍ଗନ କରି ନିଅ ମତେ ଘେରି। ଉଠ ଗୋ ମୋ ନୀଳ ନୟନୀ, ଆଲିଙ୍ଗନ କରି ନିଅ ମତେ ଘେରି। ଦେଖିଦେଲି ଗୋ ଯମୁନା କୂଲେ ଗାଧୁଥିଲ ଗୋ ଗୋପୀଙ୍କ ମେଳେ। ଦେଖି ତୋର ରୂପ ଯୌବନ ଗୋ ସୁନ୍ଦରୀ। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି, ତୋ ପୁରେ ମୁଁ ଆସିଛି ମାଇ କୁଞ୍ଜ ବିହାରୀ। ଏକ ମୀରା ଏକ ରାଧା, ଏକ ରାଧା ଏକ ମୀରା, अंतर क्या दोनों के चाह में बोलो, अंतर क्या दोनों के चाह में बोलो, एक प्रेम दीवानी एक दर्द दीवानी, एक प्रेम दीवानी एक दर्द दीवानी। ହଇ କି ରାଧା ମାଇ, ରାଧା ମାଇ ଗୋ, ଯନ୍ତ୍ର କିଲଣି ଫିଟା ବିମ୍ବା ଧରି।
ଅହରେ, କିଏ ସେ ଡାକୁଛ ବାବୁ ଗୋ? ମୋ ନାମ ଧରି, ମୋ ନାମ ଧରି।
ଆଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ, ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ ଶିଶୁ ସାରି, ଶିଶୁ ସାରି।
ଆଗୋ ମୋ ନାମ ଶ୍ୟାମ ଘନ ଗୋ ରାଧେ, ମୋ ନାମ ଶ୍ୟାମ ଘନ, ମୋ ନାମ ଘନ ଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜିଛ ବାବୁ ଗୋ ସ୍ୱର୍ଗ ଭୁବନ, ଯ ଖୋଜିଛ ସ୍ୱର୍ଗ ଭୁବନ।
ଆଗୋ ମୋ ନାମ କଳା ଭମର ଗୋ ମାଇ, ମୋ ନାମ କଳା ଭମର, ମୋ ନାମ କଳା ଭମର।
କଳା ଭ୍ରମର ହେଲେ ବାବୁ ଗୋ, ଯ ଫେରିଯ ପଦ୍ମବନର, ଯ ଫେରିଯ ବାବୁ ଗୋ ପଦ୍ମବନର। ଆରେ ରେ ଫୁଲ ରସିଆ ମୋର୍, ହି ମୋର୍ କଲା ଭ୍ରମର। ନାଗର ମୋର୍ କଲା ଭ୍ରମର। ଆରେ ଏ ଫୁଲକେ ଦେଖି ଲୁଭେ ମରୁଛୁ ମା, ନେଇ ଲାଗେ ଡର। ଫେରି ଯାରେ ଫୁଲ ରସିଆ ମୋର୍ କଲା ଭ୍ରମର, ନଗର ମୋର୍ କଲା ଭ୍ରମର। ଫେରି ଯାରେ ଫୁଲ ରସିଆ ମୋର୍ କଲା ଭ୍ରମର, ନଗର ମୋର୍ କଲା ଭ୍ରମର। ଇ ଫୁଲକେ ଦେଖି ଲୁଭେ ମରୁଛୁ ମା, ନାଇଁ ଲାଗେ ଡର। ଫୁଲକେ ଦେଖି ଲୁଭେ ମରୁଛୁ, ନାଇଁ ଲାଗେ ଡର। ଇ ମଧୁମାଲତୀ ସେବତୀ ଗୋ, ଫୁଲ ଫୁଟେ ନାନା ଜାତି, ଫୁଲ ଫୁଟେ ନାନା ଜାତି। ମଧୁମାଲତୀ ସେବତୀ ଗୋ, ଫୁଲ ଫୁଟେ ନାନା ଜାତି, ଫୁଲ ଫୁଟେ ନାନା ଜାତି। କେଉଁ ଫୁଲେ ତୋର ଆଦର ମୋର କରେ କଲା ଭ୍ରମର। କେଉଁ ଫୁଲେ ତୋର ଆଦର ମୋର କରେ କଲା ଭ୍ରମର। ଇ ଫୁଲକେ ଦେଖି ଲୁଭେ ମରୁଛୁ ମା, ନାଇଁ ଲାଗେ ଡର। ଇ ଫୁଲକେ ଦେଖି ଲୁଭେ ମରୁଛୁ ନାଇଁ ଲାଗେ ଡର। ଆଗୋ ଢୋଲିଆ ପିଲା।
ଓ ମାଇ, ଚଲ ଚଲ, 2 ଘଣ୍ଟା ଲାଗେ, କାଁ ଜାଣା ଯେ ବୁଆ। ଆମେ ଯେ ଖୋଜୁଛୁ କାଇଁ ଗାଡ଼ି ବି ତ ନେଇଥି।
ବାବୁ ଗୋ, ଢୋଲିଆ ପିଲା। କେନ୍ ଏଇଟା ଛତା ବଟା ଅଛି ଗୋ?
ଓ, ଏ ମାନୁ ଆଉଛନ୍ କେ? ओ, हमको क्या मेरे जे पुता? ଏ ମୋବାଇଲ ଜିରୋ କଲା ଆରୁ।
ଯେ କିଏ ଜଣେ ଏଇଟା ମତେ ମାଇ ଗୋ, ମାଇ ଗୋ ବୋଲିକି ଡାକୁଛନ୍।
ଏ, ତମେ କିଏ ବାବୁ?
ତୁମର ଭଞ୍ଜା ଆଇଛନ୍ ବଲବ ଯ ସଖା।
क्या बोलेंगे?
ତୁମର ଭଞ୍ଜା ଆଇଛନ୍ ବଲବ ଯ।
ଏ ମା, ସେଟା ପରେ ତମର ବଞ୍ଝା ଆଇଛନ୍ ଗୋ।
ବଞ୍ଝା କେନ୍ତା ବୋଲସ ସଖା, ଭଞ୍ଜା ବୋଲ।
ଓ, ତମର ଗଞ୍ଜା।
ଭଞ୍ଜା ବୋଲ ହୋ।
ହେଁ?
ଭଞ୍ଜା।
ଓ, ତମର ଭଞ୍ଜା ଆଇଛନ୍ ପରେ।
କିଏ ନା ଅଛି?
ଏ ମା, ଆଜି ତମର କୁବି ବେର୍ ଆଡ଼େ ଅଛନ୍।
କୁବି ତ ମେହେଙ୍ଗା ହେଲାନ। ହୋ ଭ୍ରମରକୁ ଫୁଲ ଆଜି ମାଗେ ପରିଚୟ। ହଏ କି? ଭ୍ରମର ଫୁଲ ଆଜି ମାଗେ ପରିଚୟ। କିମ୍ପାଇ ଆସିଛ ମତେ ଲାଗୁଛି ସନ୍ଦେହ, କିମ୍ପାଇ ଆସିଛ ମତେ ଲାଗୁଛି ସନ୍ଦେହ। କିଏ ତୁମେ ବୋଲି ପଚାରିଲେ ଲାଗେ ଡର, କିଏ ତୁମେ ବୋଲି ପଚାରିଲେ ଲାଗେ ଡର। ଏ ନିଶା ରାତ୍ରରେ ମତେ ଲାଗୁଅଛି ଚୋର, ଏ ନିଶା ରାତ୍ରରେ ମତେ ଲାଗୁଅଛି ଚୋର। ଏ ଚୋର!
ନା, ମୁଁ ଚୋର ନୁହେଁ।
ତୁମେ ଚୋର।
ଚୋର କହିବନି ମତେ।
ତମେ ଚୋର, ପ୍ରକୃତି ତୁମେ ହିଁ ଚୋର।
ନା, ମୁଁ ଚୋର ନୁହେଁ, ମୁଁ ହେଲି ସେହି ଶ୍ରୀକୃଷ୍ଣ।
ପତି ମୋହର ଚନ୍ଦ୍ରସେନା ଛନ୍ତି ସତେ ଗଗଷ୍ଟର, ଏକା ମୁହିଁ ରହୁଅଛି ଲାଗୁଅଛି ଡର ଡର। ହୋ ପତି ମୋହର ଚନ୍ଦ୍ରସେନା ଛନ୍ତି ସତେ ଗଗଷ୍ଟର, ଏକା ମୁହିଁ ରହୁଅଛି ଲାଗୁଅଛି ଡର ଡର। ନାମ ମୋର ରାଧିକା ଏଇ ଗୋପପୁରେ ଘର, ନାମ ମୋର ରାଧିକା ଏଇ ଗୋପପୁରେ ଘର। ପତି ଚନ୍ଦ୍ରସେନା ଛନ୍ତି ଗଗଷ୍ଟର, ପତି ଚନ୍ଦ୍ରସେନା ଛନ୍ତି ଗଗଷ୍ଟର।
ସତରେ?
ଚୋର, ତମେ ମତେ ଠକି ଆସୁଛ ନାହିଁ, ଘର ଭିତରକୁ ଜମା ପଶିବନି ହେଲା।
ଲାଜ କର ନାହିଁ।
ନା ନା।
ନା, ଲାଜ କର ନାହିଁ ଗୋ ମାଇ।
ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କର ମହାରାଜ।
ପରିଚୟ ମୋର ଦରକାର?
ହୋ, ତମର ପରିଚୟ ଦରକାର।
ଶୁଣ ପରିଚୟ ଗୋ ରାଧା ମାଇ,
ହଁ, ସତେ?
ନାମ ଶ୍ରୀକୃଷ୍ଣ ମୋର ଅଟଇ।
ପଡ଼ିଯିବ ଗୋ ବାପା। ହୋ
କାଇଁ ଭ୍ରମଟି ଥିଲା? ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ କବାର।
ହରି ହରି ବୋଲ।
ଶୁଣ ପରିଚୟ ଗୋ ରାଧା ମାଇ, ନାମ ଶ୍ରୀକୃଷ୍ଣ ମୋର ଅଟଇ। ପିତା ବାସୁଦେବ ମାତା ମୋ ଦେବକୀ, ଗୋପେ ଘର ମୋହରି। ଶୁଣ ପରିଚୟ ଗୋ ରାଧା ମାଇ, ନାମ ଶ୍ରୀ କୃଷ୍ଣ ମୋର ଅଟଇ।
ହୋ।
हम तुमसे मोहब्बत करके दिन रात सनम रोते हैं।
हम तुम।
ହଇ କି ରାଧା ମାଇ ଗୋ।
ପିଲା କହୁଛନ୍ ଯେ କୃଷ୍ଣଚନ୍ଦ୍ର ମୋର ନାଁଟା। ତାଙ୍କର ନାଁ ପରେ କୃଷ୍ଣଚନ୍ଦ୍ର, ତାଙ୍କର ବାପା ପରେ ବସୁଦେବ, ତାଙ୍କର ମା ପରେ ଦେବକୀ।
ବାସନ୍ତୀ ଗୋ।
ଦେବକୀ। ତମେ ଯଦି ପ୍ରକୃତ ଦେବକୀ ଗର୍ଭରୁ ଜନ୍ମ ହେଇଛ ତ ସ୍ୱୟଂ ନାରାୟଣଙ୍କର ଅବତାର।
ହଁ, ମୁଇଁ ସେଇ ନାରାୟଣ।
ମତେ ବିଶ୍ୱାସ ନାଇଁ ଲାଗବାର।
ବିଶ୍ୱାସ ନାଇଁ ଲାଗବା? ଦେଖ ସଖା।
ମୁଣ୍ଡରେ ମଜୁର ଚୁଲ, ମଥାରେ ଝକଝକି ମୁକୁଟ, ଗଳାରେ ଗଳାପଟି, ଆଇବିର ଅଛେ, କର୍ଣ୍ଣରେ ଲେଡିଜ କୁଣ୍ଡଳ। ଦେଖୁଛ ତ, ୟା 2 ଟଙ୍କିଆଟା ଏଇଟା 3 ବରଷ ହେଲାନ।
ପିଲାକେ କଥାଟେ ପଚରାଲେ ମତେ ବିଶ୍ୱାସ ଲାଗତା ଗୋ।
ନାଇଁ ଗୋ, ଇ କାନଫୁଲ ସାଙ୍ଗେ ଦେଖିଥିଲେ କି ନି ସଖା, ହେଥିଲାଗି ଆଜି ଏଇଟା ପିନ୍ଧବାର ପଡଲା।
ଜୟ ଗୋ ପିଲା।
ହଁ।
ମତେ ହେ ସବୁ କେ ମନ କେ ନାଇଁ, ତୋର କଥା କେ ମୋର ମନ କେ।
ତୋର କଥା ମୋର ମନ କେ ଗଲା, ମୋର ଦିଲ କେ ଟଚ କଲା।
କଥାଟେ ପିଲାକେ ପଚରାମି କେ ବୋଲୁଛି, କଥାଟେ ପଚରାବି ବୋଲୁଛି।
ବାବୁ ଗୋ।
ହଁ।
ପିଲାକେ ତମକେ ପ୍ରଶ୍ନ କରମି, କହିପାରବ?
ହଏ ଗୋ।
ସତେ ଗୋ?
ହଁ।
ଏ ବହୁ, ପିଲାକେ ଚିନ୍ତା କର, ପିଲା କହିପାରମି ବୋଲୁଛନ୍।
କହିବ ଗୋ?
ହଁ।
ସତେ ତ?
ହଏ ଗୋ ମାଇ, ସଠିକ ଧନ ସୁନା।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ।
ମୋର ପାଶେ ମନ ନାହିଁ? ଅଛି ଗୋ, ମୋ ପାଖରେ ମନ ଅଛି।
ହି କାହା ଲୋକେ ଜାଣିଲେ ମତେ କେତେ କରବେ ହିନି ମାନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। ବାବୁ ଗୋ।
ମାଇକ।
ଶୁନା ଗୋ, ଶୁନା ଗୋ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। ଗାଁ ଲୋକେ ଜାଣିଲେ ମତେ କେତେ କରବେ ମାନ, ପରା ଲୋକ ଜାଣିଲେ ମତେ କେତେ କରବେ ମାନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। ବାବୁ ଗୋ।
ହଁ।
ଆଗ କୃଷ୍ଣଚନ୍ଦ୍ର ବଲି କରି ଆମକୁ ତୁମେ ଠକୁଅଛ।
ହଁ।
ଶ୍ରୀକୃଷ୍ଣଙ୍କ ଷୋଳ କଲା କାଏଁ ଯେ ନାଇଁ କହୁଛ?
ଷୋଳ କଲା।
ଷୋଳ ଅଛି କି କେନ୍ଟା କହ, କହ, କହ। ହେ କଥା କହିବ ନା ଗୋ ପିଲା।
କାଣା ବିଂଶତି ବର୍ଣ୍ଣ ପଚାରୁଛ?
ଓ ହେ କଥା। ହଏ ଗୋ କୃଷ୍ଣଚନ୍ଦ୍ର ବଲି କରି ତୁମେ ଠକୁଅଛ। ଶ୍ରୀକୃଷ୍ଣଙ୍କ ବିଂଶ ବର୍ଣ୍ଣ କାଏଁ ଯେ ନାଇଁ କହୁଛ? କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବା ଟାନ ପନ। ଆଗେ କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବା ଟାନ ପନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ମାଇଙ୍ଗୋ।
ତମେ ତ ଇନକେ ଯେବେ ପହିଲା ଆସିଲ ବୋଇଲେ ଭଗବାନ ଶ୍ରୀକୃଷ୍ଣଙ୍କର 10 ଅବତାର ବନ୍ଦନା କଲ।
ହଁ।
ସମସ୍ତେ ଜାଣିଛନ୍ତି ଯେ 10 ଅବତାରରେ କେନ୍ କେନ୍ ଅସୁରକେ ଭଗବାନ ବିନାଶ କରିଥିବେ।
ହଁ।
ହେଲେ ମୁଇଁ ତମକୁ ଇ ସଭା ମଧ୍ୟରେ ତମକୁ ପଚରାଉଛେ।
ହଁ।
ଭଗବାନଙ୍କର 20ଟା ଅବତାରର କଥା କହ। ଆର୍ 20ଟା ଅବତାର କରିଥିଲେ ଯେ କେନ୍ କେନ୍ ଲୀଳା କେନ୍ କେନ୍ ଅବତାରରେ କରିଥିଲେ?
ଏ ବୁଆ,
ସଖା,
ଭଗବାନ 20ଟା ଅବତାର ହେଲେ।
କିଏ ଜାନେ 20ଟା ବି ଅବତାର ହେଇପାରେ।
ଖାଲି 20ଟା ମୁଇଁ ପଚରିଛେ, ଭଗବାନ ତ କେତେ କେତେ ଅବତାର ନେଇଛନ୍ ତ ମୁଇଁ ତମକୁ।
ମାଇଁ ଗୋ, ଇଟା ମୁଇଁ କାଲକି କହିଦେମି।
ହଁ, ଦେଖୁଛ ପିଲା କାଁ ଆମକୁ ଉଠେଇ ଆସିଲେ ଏତେ ସକାଳ ସକାଳ?
ଦେଖ ତ,
ଇଛାନ ହାଇ ଦାବାନି ଇହାଦେ ଆମେ ଶୋଇଲେ 5 ବଜାର ଝୁମରା କେନ୍ତା ଘିଚି ନଉଥିଲ।
ଦେଖ ତ, ମୁଇଁ ତ ଚେତ ନି ପୋତି ମରେ ହେ ଗୁଡୁ ଗଲା ଆର୍ ମୋର ଗୋଡ଼ କେ ଘିଚି ଘିଚି ଉଠାଲା।
ସତେ।
ମାଇଁ ଗୋ, ତାହେଲେ ଶୁଣବ।
ହଁ।
ଆଗୋ ଶ୍ରୀକୃଷ୍ଣ ବୋଇଲେ ରାଧିକା ଶୁଣ, ପଚାରିଲ ମତେ ବିଂଶତି ବର୍ଣ୍ଣ।
ବର୍ଣ୍ଣ।
ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ କୃଷ୍ଣ ବଳରାମ।
ରାମ।
ଆଗୋ ନବମେ ବୌଦ୍ଧ ଅବତାର, ଆଗୋ ଦଶମେ ଗୌରାଙ୍ଗ ଗୋ ମାଇ ଭକ୍ତ ସାଙ୍ଗେ ସାଙ୍ଗ।
ସାଙ୍ଗ।
ନାମ କରିଲୁ ପ୍ରଚାର କିଶୋରୀ ଗୋ, ଏ ଦଶ ବର୍ଣ୍ଣ ମୋହର। ଆଗ ଏକାଦଶ ମୁଁ ଶଙ୍ଖ ଚକ୍ରଧାରୀ, ଦ୍ୱାଦଶ ରାଧା ପାଇଁ ସନ୍ନ୍ୟାସୀ ହେଲି, ତ୍ରୟୋଦଶ ରାଧା କୃଷ୍ଣ ଯୁଗଳ, ଚତୁର୍ଦ୍ଦଶ ଦୁର୍ଗା ନାମ ମୋହରିରେ ମୁଁ ନବ ଗୁଞ୍ଜର ଧାରୀ। ଆଗ ନାଭି ପଦ୍ମ ଜାତ ଗୋ ହେଲେ ଚୌମାତ, ସୁଲଭ ଗଲା ପୁରୀ ଗୋ କିଶୋରୀ ଆବର ମଶା ମାଞ୍ଜାରୀ। ଆଗ ଦିନେ ରାଧା ଘରେ ହେଲି ମୁଁ ଭୂତ, ଦିନେ ଯମୁନାରେ ହେଲି କବର୍ତ୍ତ।
ଭୂତ?
ହଁ, ତୁମ ଘରେ ଦିନେ ଭୂତ ହେଇକି ଡରେଇଥିଲି ଗୋ ମାଇ।
କାହାକି?
ତମକୁ।
ତମେ ଭୂତ ହେଇଥିଲ? ମୁଇଁ ତମକୁ ଡରସି?
ଆଗ ଦିନେ ରାଧା ଘରେ ହେଲି ମୁଁ ଭୂତ, ଦିନେ ଯମୁନାରେ ହେଲି କବର୍ତ୍ତ। କୋଟି କୋଟି ଶିବ ଗୋ ଯୋଗ ଧ୍ୟାନେ ବସି।
ଭୂତ ହେଲ ଯେ ଇ ରାଧାକେ ଡରାଲ କି କାହାକେ ଡରାଲ?
ରାଧାକେ ଡରା ନେଇ ସଖା।
ଏ ଆମେ ଡରୁ ନାଇଁ ତୋର ବାଗି ଲୋକ ଆମ କାଟି ବାନ୍ଧି ଦେସୁ।
ରାଧା ଗୋଟେ ଭୂତକେ ଡରବା ଗୋ, ଜଗତର ମାତା ଗୋଟେ ଭୂତ। ହଁ, ଦିନେ ଭୂତ ହୋଇ ହେଟା ଚନ୍ଦ୍ରସେନାକେ ଡରାଲା କେ ଚନ୍ଦ୍ରସେନା ବୁଢା ଡରି କରି ଭାଗଲା କେ ରାଧା।
ଭାଗଲା।
ଆର୍ ରାଧା କେ ଡରାନି ବୋଲଛୁ ଗାଡ଼।
ପ୍ରୀତି ଅଛି।
ହଁ, କେନ୍ତା ସେ
ଠିକ କହିଲ। ଆଗ ଦିନେ ରାଧା ଘରେ ହେଲି ମୁଁ ଭୂତ, ଦିନେ ଯମୁନାରେ ହେଲି କବର୍ତ୍ତ। କୋଟି କୋଟି ଶିବ ଗୋ ଯୋଗ୍ୟ ଥାନେ ବସି, କେହି ନ ପାଇଲେ ଅନ୍ତ ମୋହରି ଗୋ ବିଂଶତି ବର୍ଣ୍ଣ ମୋହର। ମାଇ ଗୋ,
କି ପ୍ରକାର ତମର ବିଂଶଟି ବର୍ଣ୍ଣ?
ହଁ।
ଲାଦରେ।
ଇଆଡ଼େ ଟିକେ ନାନୀ ଲୋ, ଏ ପିଲା ଗୋଟେ କଥା କହିଦେଲେ ଆଉ କେତେ ଭାଉ ଖାଉଛନ୍, ତଥାପି ଆମକୁ ବିଶ୍ୱାସ ନାହିଁ।
ସଖା, ଦିଆକେ ବଲସନ୍ ଦିଆ, ଅଦିଆକେ କହେସନ୍ ଚାଟ ଦିଆ।
ଦିଆ।
ସଖା, ମାଇ ଘରକେ ଆମେ ଗୋଟେ ପ୍ରଶ୍ନ ପଚରାମା।
ଦିଆ ଦିଆ।
ରାଧା ମାଇ ଗୋ, ଧନ ଗୋ, ମୋର ସୁନା ଗୋ, କହ ସିନ୍ଦୁର ଜନମ। ରାଧା ମାଇ ଗୋ, ମୋର ଧନରେ, କହ ସିନ୍ଦୁର ଜନମ କେଉଁଠାରୁ ସିନ୍ଦୁର ହେଲା ଜନମ, କାହାଠାରୁ ସିନ୍ଦୁର ହେଲା ଜନମ?
ସତେ ଗୋ।
ରାଧା ମାଇ ଗୋ, ମୋର ସୁନାରେ, କଥା କହ ବହନ। ରାଧା ମାଇ ଗୋ, ବ୍ରତ ଦେଲା କିଏ ପୁଣ?
ମୋହନ। ଆଉ କେଉଁଠାରୁ ସିନ୍ଦୁର ହେଲା ଜନମ, ଏ କଥା କହ ବହନ ରାଧା ମାଇ, ଶୁଣିବେ ପଣ୍ଡିତ ହରଣ। আর ମୋଟେ ଫଟାଟା ଦେଲେ ଆଜି ଦେଖ, ଏଇଠି ଦେଖ, ମତେ ଫଟାଟା ଦେଲି।
ତମେ ପିଲା ଲୋକ ଚଲେଇ ପାରବ, ଆମେ ଟୋକି ଲୋକ କେନ୍ ଲୋକ ଚଲେଇଛୁ।
ଇଟା ନେଇଥି ତାର ଘୁଡ଼ା ଖୁରି ଘିନି କରି ଖାଇଥି ତ।
ଗୁଡ଼ାକୁର ତ ଗୋଡ଼େ ମାରସନ୍ ନା, ଗୁଡ଼ାକୁର ଆମେ କରସୁଁ।
ମାଇ ଗୋ, ସିନ୍ଦୁର କେନୁ ଜନ୍ମ ହେଲା, ତାର ଲାଲ କେନ୍ତା ହେଲା, କେତେ ଜାଗାରେ ଧାରଣ କରବାର କଥା, କି ଜାଗାରେ ଲଗାଲେ କେନ୍ ପୁଣ୍ୟ ଫଳ ମିଲସି, କେନ୍ ସମୟାକେ ଲଗାବାଟା ହେ, ଗାଧି କରି ସେ ଲଗାବାଟା,
କେନ୍ତା କରି
ଶୁଣୁଛ କେ ହୋ?
କେତେ ସମୟକେ ଲଗାବାଟା, ତମର ସିନ୍ଦୁର ଜନ୍ମ ଟିକେ କହ।
ପିଲା ମତେ କଥା
ଆରି ତମର ବାହାର ବାହୁଟି ସୂତା କିଏ ଦେଇଥିଲା ଗୋ ମାଇ, କଥା କହ।
ଏ କଥା ବଡ ବିଷମ।
ହେ ସିନ୍ଦୁର କୋଲିଆ କେ ଜେନେ ହେଲା, ହଳଦିଆ କେ ଜେନେ ହେଲା, ଶାଗୁଆ କେ ଜେନେ।
ତୋର ମାର ଥୋତନା କେ ଜେନି।
ମକେ ଟୁକୁଲ ଜନ୍ମ କରୁଥିଲା ଭାଇ।
ଏ ମା କରୁଥିଲା ନା, ମୁଇଁ ନାଇଁ ବୋଲଦେନି, ମୋକେ ଅଧା କରିଥିଲା ମାନେ ହେଲେ।
ହୟ ଗୋ ପିଲା, ଏଇ କଥା କହିଦେଲି ତମର ଘରକେ ପଲାବ କେ?
ତମେ ଏଇ କଥା କହିଲେ ଗୋ ମାଇ, ମୋର ମାମୁ ଘରକେ ଯିମି ମୁଇଁ।
ସତେ ତ?
ହଁ, ସେ ମାମୁ ଘର ଯିବା ମୁଇଁ।
କି ଆହା ମୋର କଲା ବଦନ, କି ଆହା ମୋର କଲା ବଦନ, ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନ କଲା ବଦନ ବାବୁ ଗୋ।
ମାଇ ଗୋ, ଧନ ଗୋ, ସୁନା ଗୋ।
ଇ ମୋର ମଥାର ସିନ୍ଦୁର କହୁଛ ଶୁଣ ହୋ ଗେଲେ ମନି ନଣନ୍ଦ। ବାବୁ ଗୋ।
ହଁ ହଁ।
ଆଗ ଆଦିର ଚରୁତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କିଏ ଜନ୍ମ ନେଇ ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ନେଇ ଥାଇ, ହଁ ହଁ।
ଆଦି ହେଉଛନ୍ତି ମାତା, ଅନାଦି ହେଉଛନ୍ତି ପିତା।
ପିତା।
ଆଦି ମାତା ଯେତେବେଳେ ରଜବତୀ ହେଲେ, ତାଙ୍କର ରଜଟା ବସୁଧାରେ ପଡ଼ିଗଲା।
ରଜ ହଁ ହଁ।
ତ ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜନ୍ମ ହେଲା।
ସିନ୍ଦୁର ଜନ୍ମ ହେଲା।
ଆଦି ମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଲା।
ଲାଲ ବର୍ଣ୍ଣ, ଲାଲ ବର୍ଣ୍ଣ ହେଇଥିଲା।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେବେ ଗୋ ମୋର ସୁତା, ବ୍ରାହ୍ମଣ ଦେବେ ଗୋ ମୋର ସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। ତୁମେ ଫେରି ଯ ତୁମ ସଦନ ଗୋ ମୋର ମନମୋହନ। ଆଲାରେ ଆଲା ହୋଲି ଆଲା। ଶରଣ।
କହନ ଗୋ।
ନନିଲା, ସିନ୍ଦୁରଟା ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା।
ଓ। ହଁ ହଁ।
ଯେ ସିନ୍ଦୁର କେ ଏଟା ଆଦି ମାତାର ଜନ୍ମ ସିନା ହେଲା।
ଛି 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 ଗୋ, ଏତେ ଶିଖ ମାନେ ଜନ୍ମ କରିଥିଲା କି କାଣା ଜନ୍ମ କରିଥିଲା?
କାଁ ବୋଲଛୁ ରେ?
ଘରେ ମନେ ପିଇତେ ଆର ହେଲେ ଉଠଲ ତ।
ରଖିଦେଲା। ବାହୁ ଗୋ।
ବାବୁକେ ଆନବ।
ବୋଇଲେ
ସେ ଛୁଆକେ ଟିକେ ଆନ, ନନୀକେ ଆର୍ ବାବୁକେ।
ବୋଇଲେ ସେ ସିନ୍ଦୁର କେ କେନ୍ତା କରି ଲଗାବାର କଥା, କେତି ଲଗାବାଟେ, କେନ୍ତା କରି ଲଗାବାଟେ, କେତେ ସମୟରେ ଲଗାବାଟେ, କେ ବସି କରି ସେ ଲଗାବ, ଠିଆ ଉଠି କରି ସେ ଲଗାବ, ଏମିତି।
ସିନ୍ଦୁରକେ ମା ମାନେ ଆଜିକାଲି ସିନା ବ୍ୟବହାର ନାଇଁ କରି ଜାନବାର।
ହଁ ହଁ।
କିନ୍ ମା ମାନେ ଅଛନ୍ ଯେ ତ ମୁଇଁ ଦୁଇ ନଜରେ ଦେଖିଛେ।
ହଇ ଗୋ।
କିନ୍ ମା ମାନେ ବାଢ଼ୁନ କୁଟିରେ ସିନ୍ଦୁରକେ ଲଗେଇ ଦେସନ୍।
ହଁ।
ମା ମାନେ ଖିଲାରେ ସିନ୍ଦୁରକେ ଲଗେଇ ଦଉଛନ୍, ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗେଇ ଦଉଛନ୍।
ଏ ମା, ମୋର କନିଆ ଅଛି ଯେ ବିଡ଼ି ନେ ଲଗାସି ଯେ କେନ୍ତା ଏ?
ଆରେ କହିଦେବ ହେନ୍ତା ନେଇ ଲଗାଛି। ତ ପ୍ରକୃତି ସିନ୍ଦୁରକେ କେନ୍ତା ଧାରଣ କରିବା କଥା? ଇ କଲ କଲ ତୁମକେ ବନା ନାଇଁ ଲାଗବାର ଗୋ ମା। ହେବାର କେ ତ ମନ ଭିଜୁଛେ ନା।
ଆଜି ତ ଛିଙ୍ଗଲି ଗଲା ନା ଗଲା କଣ ଗଲା କେ ଲେଚିଂ ନଲେ ଗଲା।
ତ ପାଞ୍ଚଟା ଜାଗାତି ସିନ୍ଦୁରକେ ଏଇ କନିଷ୍ଠ ଆଙ୍ଗୁଳି ସିନ୍ଦୁରକେ ଧାରଣ କରାଯାଏ।
କେନ୍ କେନ୍ ଜାଗା ଗୋ?
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍, ସେଟା କହେସନ୍ ପତି।
ହଁ।
ପତି କୁହାଯାଏ।
ଦୁଇ ନମ୍ବରରେ ମଥାରେ ଯେନ୍ଟା ଲଗାସନ୍, ସେଟା କହେସନ୍ ସତୀ।
ହେଟା
ସତୀ।
ତିନି ନମ୍ବରରେ ଗଲାରେ ଟିକେ ଲଗାସନ୍, ସେଟା କହେସନ୍ ଭକ୍ତି।
ହଁ ହଁ।
ହେଟା କଠି ବଲସନ୍।
ଭକ୍ତି। ଚାରି ନମ୍ବରରେ କର୍ଣ୍ଣରେ ଟିକେ ଲଗାସନ୍, ସେଟା କହେସନ୍ ଦୀକ୍ଷାତି।
ହଁ ହଁ। ହଇ ଗୋ।
ତାପରେ ପାଞ୍ଚ ନମ୍ବରରେ ଶଙ୍ଖାରେ ଲଗାସନ୍, ସେଟା କହେସନ୍ ଶଙ୍ଖାବତୀ।
ହଁ ହଁ।
ଶଙ୍ଖାବତୀ।
ଆଉ ସିନ୍ଦୁରକେ ଏଇ କନିଷ୍ଠ ଆଙ୍ଗୁଳିରେ ସିନ୍ଦୁରକେ ଧାରଣ କରବାର କଥା।
ହଁ ହଁ
ହଁ ହଁ।
ତ ଇଟା ହଉଛି ସିନ୍ଦୁରର ନିୟମ। ବାବୁ ଗୋ,
ହଁ ହଁ।
ବାବୁ,
ମାଇ ନିଅ ନ ଗୋ ମାଇ।
ଭଞ୍ଜା।
ଆସିଲ କାଣା?
ଆସିଲା ପୁତା।
ଆସ ଆସ ପ୍ରିୟତମା,
ନାକେ ଆମେ ଗୀତ କେ ଗାଇ ଦେମା।
ଇ ପିରତିରେ ପଶା ଖେଲିବା।
ପିରତିରେ ପଶା ଖେଲମା।
ଆସ ଆସ ପ୍ରିୟତମା, ଇ ପିରତିରେ ପଶା ଖେଲିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଲିବା। ପଞ୍ଚାନବାନ ପଡ଼ିଲେ, ପଞ୍ଚାନବାନ ପଡ଼ିଲେ ରତି ପ୍ରେରଣା କରିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଲିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଲିବା। ଇତୁ ମୋର ନବବଳା ପ୍ରେମମତି ଚଗଳା, ତୁମୋର ନବବଳା କମଳମତି ଚଗଳା। କମଳାନି ସୁକୁମାରୀ, କମଳାନି ସୁକୁମାରୀ, ତୋ ଧରୁ ମଧୁ ଧରିବା।
ସତେ।
ହେ ପ୍ରିୟତମା, ପିରତିରେ ପଶା ଖେଲିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଲିବା। ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। କଳା ତନୁକୁ ତୋର, କଳା ତନୁକୁ ତୋର ପାଶା କାଠିରେ ମାପିବାରେ ପ୍ରିୟତମା, ପିରତିରେ ପଶା ଖେଲିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଲିବା।
ପାଶା କାଠିକୁ ସାଉଳି ଧୀରେ ଗଡ଼ାଇବୁ ବାଳି। ପଶା କାଠିକୁ ସାଉଳି ଧୀରେ ଗଡ଼ାଇବୁ ବାଲି। 18 ଦାନା ପଡ଼ିଲେ, 18 ଦାନା ପଡ଼ିଲେ ଏବେ ତୋ କୂଳରେ ଛୁଆ ଧରିବା ହେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା, ପଶା ଖେଳିବା।
ପିରତିରେ ପଶା ଖେଳିମ।
ପଶା ଖେଳି କରି ପଞ୍ଚ ପାଣ୍ଡବ ହାରି ଯାଇଥିଲେ, ଆଉ ପିରତିର ପଶା ପୁଣି ମୁଇଁ ଖେଳିବି?
ପିରତିର ପଶା ଗୋ। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ପଞ୍ଚାନ ବାଣ ପଡ଼ିଲେ, ପଞ୍ଚାନ ବାଣ ପଡ଼ିଲେ ତୋ ଧରୁ ମଧୁ ଝରିବା ହେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଆସ ଆସ ପ୍ରିୟ
ତମା, ପିରତିରେ ପଶା ଖେଳିବା।
ବନ୍ଦନ ମାନେ କରୁଣା ସାଗର,
ଆସ ପ୍ରିୟତମା, ପିରତିର ପଶା ଖେଳିମା। ପିରତିର ଯଦି ଦୁହିଁଙ୍କର ଭିତରେ ଯଦି ସମର ଚାଲିଲା, ଜଣେ ଜିତିବ ଆଉ ଜଣେ ହାରିବ ନା? କିଏ ଜିତିବ? ଆହା, ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। କୋମଳ ତନୁକୁ ତୋର ସଖା, ତାଙ୍କର କୋମଳ ଶରୀର କିଛି ଦେଖ ଟିକେ। ଇ କଅଁଳ ତନୁକୁ ତୋର, ଇ କଅଁଳ ତନୁକୁ ତୋର ଏବେ ପାଶା କାଠିରେ ମାପିବା ହେ ପ୍ରିୟତମା, ପିରତିର ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିର ପଶା ଖେଳିବା।
ନାଇଁ, ସେ କଥା।
ଏତେ ଦୁଃଖ କଷ୍ଟ ହଉଛେ ଗୋ ମାଇ, ଚୁଆଁ ବି ଫୁଲ ହେଇଯାଉଛେ, ମତେ ଭିତରକେ ନିଅ।
ମା ବାପାକେ କହେ ତ କି ତମକୁ ବିହା ବରପଣଟେ କରିଦେତେ ଗୋ ପିଲା।
ଏ ମା, ଏଟା ବୁଆ ମାକେ କହେସନ୍ କେ, ଯେନ୍ତା ପିଲା ବି ମୋକେ ବିହା କରି ଦେଖ।
ଯାହାକେ ମା ବାପା
ତୋର ନନୀ ଗୋଟେ ବେକାର ପିଲା ତାକେ ମୋକେ ଦି ଦେ, ତୁଇ କେ ରଖିଛୁ, ପଶୁ ପଶୁ କରୁଛୁ।
ହଇ ତ, ମୋ ନନ୍ଦ ଗୋଟେ ଭାରି ଲିଅଟେ।
ଦିନେ ଟୁକର।
ବାବୁ ଗୋ। ହଁ, ହଁ। ନାଇଁ, ନାଇଁ, ମୁଁ ତମକୁ ଆଉ ଗୋଟେ କଥାଟେ ପଚରାବି।
କଥାଟେ ପଚରାବ? ମତେ ନେଇ ଯାଅ ଗୋ ମାଇ।
ନାଇଁ, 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 ନାଇଁ। ରାଧିକା ବୋଇଲେ ମୋହନ ଶୁଣ, କହିଦେବ ବାପ ଗୋ ପୂର୍ବ ଜନମ ଯେ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା, କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ ମାତା ଯେ ତୁମର ମାତା ପିତା। ହଇ କି ବାପ ଧନ କଳା କାହ୍ନୁ,
ହଇ କି ରାଧା ମାଇ ଗୋ।
ନନ୍ଦ ରାଜା ଏବଂ ନନ୍ଦରାଣୀର କଥା ତମକୁ ପଚାରୁଛେ ଗୋ ପିଲା।
ହଁ, ହଁ।
ବୋଇଲେ ନନ୍ଦ ରାଜା ଏବଂ ନନ୍ଦରାଣୀ ପୂର୍ବ ଜନ୍ମରେ କେନ୍ ପୁଣ୍ୟ କରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣକେ ଜନ୍ମ ନେଇ କରି କରି ମଧ୍ୟ ସେମାନେ ପୁଅ ରୂପରେ ଗ୍ରହଣ କରିଥିଲେ। ସ୍ୱୟଂ କୃଷ୍ଣ ତ ନାରାୟଣଙ୍କର ଅବତାର।
ହଁ, ହଁ।
ହେଲେ ଦେବକୀ ଗର୍ଭରେ ସିନା କୃଷ୍ଣ ଜନ୍ମ ହେଲେ।
ଜନ୍ମ ହେଲେ।
କିନ୍ତୁ ନନ୍ଦରାଜା ନନ୍ଦରାଣୀ ତ ଜନ୍ମ ନେଇକରି କୃଷ୍ଣକୁ ଜନ୍ମ ନେଇ କରି କରି ମଧ୍ୟ ସେମାନେ ପୁଅ ରୂପରେ ପାଇଥିଲେ।
ପାଇଥିଲେ।
କିଏ ଥିଲେ ସେ ନନ୍ଦ ରାଜା ଏବଂ ନନ୍ଦରାଣୀ ପୂର୍ବ ଜନ୍ମରେ?
ପୂର୍ବ ଜନ୍ମରେ ନନ୍ଦ ନନ୍ଦରାଣୀ କିଏ ଥିଲେ ସଖା?
ଆସ ଆସ କଲା କାନୁ।
ରାଧା ମାଇ, ଶୁଣ ମୋର କଥା।
ରାଧେ।
ଆଗୋ ମୂର୍ଖ କୁ ନ ରୁଚେ, ମୂର୍ଖ କୁ ନ ରୁଚେ, ମୂର୍ଖ କୁ ନ ରୁଚେ ପୁରାଣ ଗୀତା। ରାଧା ମାଇ, ଶୁଣ ମୋର କଥା, ଶୁଣ ମୋର କଥା। ତ୍ରେତୟାରେ ମୁହିଁ ଶ୍ରୀରାମ ପିତା ସତ୍ୟେ ଗମିଲି ବନ। ତ୍ରେତୟାରେ ମୁହିଁ ଶ୍ରୀରାମ ପିତା ସତ୍ୟେ ଗମିଲି ବନ। ପଞ୍ଚବଟୀ ଠାରେ ସୀତାଙ୍କୁ ହରାଇ, ସୀତାଙ୍କୁ ହରାଇ ଆଗ ଭ୍ରମିଲୁ ବନରେ କରିଣ ଚିନ୍ତା। ରାଧା ମାଇ, ଶୁଣ ମୋ କଥା, ମୂର୍ଖ କୁ ନ ରୁଚେ ପୁରାଣ ଗୀତା ଗୋ। ରାଧା ମାଇ, ଶୁଣ ମୋ କଥା। ତ ତ୍ରେତୟାରେ ଗୋ ମାଇ, ଯେତେବେଳେ ପିତୃ ସତ୍ୟ ପାଳିବା ପାଇଁ 14 ବର୍ଷ ବନବାସ ଯାଇଥିଲି, ପଞ୍ଚବଟୀ ବନ ଠାରେ ଦଶାନନ ରାବଣ ସୀତାଙ୍କୁ ହରିନେଲା ଯୋଗେଶ୍ୱରୀ।
ବନବାସ ଗଲେ।
ତାପରେ ଯେତେବେଳେ ସୀତାଙ୍କୁ ଆମେ ବନ ଭିତରେ ଖୋଜୁଛୁ, ସେହି ସମୟରେ କାଣା ହେଇଛି ଗୋ ମାଇ?
ଖୋଜୁଛନ୍ତି, କଣ ହେଇଥିଲା?
ସୁବାହୁ ଗୋପାଳ ଥିଲା ଗୋ, ଆମକୁ କ୍ଷୀର ପାନ ଦେଲା। ସୁବାହୁ ଗୋପାଳ ଥିଲା ଗୋ, ଆମକୁ କ୍ଷୀର ପାନ ଦେଲା। ଭକତି ଚିତ୍ତରେ ମାଗିଥିଲା ବର, ମାଗିଥିଲା ବର। ଆଗ ବର ଯାଚି ଦେଲୁ ବୁଝିବେ ଶ୍ରୋତା। ରାଧା ମାଇ, ଶୁଣ ମୋର କଥା, ମୂର୍ଖ କୁ ନ ରୁଚେ ପୁରାଣ ଗୀତା। ରାଧା ମାଇ, ଶୁଣ ମୋର କଥା। ମାଇ ଗୋ, ତ୍ରେତୟା ଯୁଗରେ ଯେତେବେଳେ ସୀତାକେ ରାମଚନ୍ଦ୍ର ଖୋଜୁଛନ୍, ତ ସେହି ସମୟରେ ସେହି ପଞ୍ଚବଟୀ ବନସ୍ତରେ ଲାଗିଥିଲେ କି ସୁବାହୁ ଏବଂ ଗୋପାଳ। ତ ସେହି ଦିନ ରାମଚନ୍ଦ୍ରଙ୍କୁ କ୍ଷୀର ପାନ ଦେଇକରି ବର ମାଗିଥିଲେ କି ଦ୍ୱାପର ଯୁଗରେ ପ୍ରଭୁ ସେହିପରି ତୁମର ପୁତ୍ରଟା ଆମକେ ଦରକାର ବୋଇଲେ। ତ ପ୍ରଭୁ କଥା ଦେଇଥିଲେ ବୋଲିକରି ଏଇଟା କେନ୍ ପୁରାଣରେ ଅଛି ଜାଣିଛ? ସେଥିଲାଗି ଦ୍ୱାପର ଯୁଗରେ ସେଇ ସୁବାହୁ ଗୋପାଳ ମାନେ ଦ୍ୱାପର ଯୁଗରେ ନନ୍ଦ ରାଜା ଏବଂ ଯଶୋଦା ହେଇଥିଲେ ଗୋ।
ଆଉ
ଗୋପାଳ ଓ ଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ଗୋପାଳ ଓ ଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ବୋଲେ ବିଭୀଷଣ ଡଙ୍ଗର ପଣର, ଡଙ୍ଗର ପଣ।
ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା।
ଇ ମୋର ମୟୂର ମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ଆଗେ କବାଟକୁ ମାହିଲେ ଲାତେ, ଫିଟିଲା ଗଲା ଖଞ୍ଜି ସହିତେ ଶ୍ୟାମ ଭିତରକୁ ଗଲେ। ଆଉ ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ପଲଙ୍କ ପରେ ବସିଲେ।
ମୋର ମୟୂର ଚୁଲିଆ ଶ୍ୟାମ ମୋର ଜୀବନ ହି ମୋର ବାପ ଧନ ରେ, ହି ମୋର କଲା କାହ୍ନୁ ରେ, ତୁ ହିଁ ତ ମୋର ଜୀବନ, ତୁ ହିଁ ତ ମୋର ପରାଣ ଧନ। ହି ମୋର ମୟୂର ଚୁଲିଆ କାହ୍ନୁ, ମୋର ମୟୂର ଚୁଲିଆ କାହ୍ନୁ ମୋ ଜୀବନ ରେ, ଇଏ ମୋର ବାପ ଧନ ରେ, ମୋ ନୀଳମଣି ରେ, ମୋର କଲା କାହ୍ନୁ ରେ, ତୁ ହିଁ ତ ମୋ ଜୀବନ, ତୁ ହିଁ ତ ମୋ ପରାଣ ଧନ, ତୁ ହିଁ ତ ମୋ ଜୀବନ, ତୁ ହିଁ ତ ମୋ ବାସ ଚନ୍ଦନ। ଆରେ ସକାଳୁ କେ ଉଠାବା ତତେ କାହ୍ନୁ ବୋଲି ଧରି ହାତକେ, ଗୋପପୁରର ଗାଁ ଖୁଲି ଚାଲବାକେ ତ ଧରି। ସକାଳୁ କେ ଉଠାବା ତତେ କାହ୍ନୁ ବୋଲି ଧରି ହାତକେ, ଗୋପପୁରର ଗାଁ ଖୁଲି ଚାଲବାକେ ତ ଧରି। ଦୁଧ ଭାତ ଖୁଆଇମା ସେ ଜନମ ମୁଖେ, ଖୁଆଇମା ସେ ଜନମ ମୁଖେ ରେ। ମୋର ବାପ ଧନରେ, ମୋର କଲା କାହ୍ନୁରେ, ମୋ ନୀଳମଣିରେ, ତୁ ହିଁ ତ ମୋ ଜୀବନ, ତୁ ହିଁ ତ ମୋ ବାପ ଚନ୍ଦନ, ତୁ ହିଁ ତ ମୋ ଜୀବନ, ତୁ ହିଁ ତ ମୋ ବାପ ଚନ୍ଦନ।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ।
ଗୌରୀ ନନ୍ଦନ କି ହୋ ଗୌରୀ ନନ୍ଦନ।
ଏ ବାଳକ ଦୁଃଖ କଷ୍ଟ କରିବ ଖଣ୍ଡନ।
କରିବ ଖଣ୍ଡନ କି ହୋ କରିବ ଖଣ୍ଡନ।
ଏ ବାଳିକା ବୟସ ଯେ 120 ବର୍ଷ।
120 ବର୍ଷ କି ହୋ 120 ବର୍ଷ।
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ।
କରିବେ ଆପଣ କି ହୋ କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ। ହରି ବୋଲ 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 ହରି ବୋଲ।
ବାବୁ ଗୋ।
ହଁ।
ତ ତାଙ୍କର ମା ବାପା ଆସ, ଦାନ ଦକ୍ଷିଣା କରବ ଆର୍ ଛୁଆକେ ମୁକଲେ ନେବ।
ତମର ବାବୁ ନନୀ ରାଧାକୃଷ୍ଣ ବନ୍ଧା ଅଛନ୍ ଦାନ।